ଓୟୋ ହୋଟେଲରେ ବଙ୍ଗୀୟ ଯୁବତୀଙ୍କ ସହ ସ୍ୱାମୀକୁ ଧରିବା ପ୍ରସଙ୍ଗ ଆକ୍ସନ ମୋଡରେ କମିସନରେଟ ପୋଲିସ। ସଂପୃକ୍ତ ହୋଟେଲକୁ ସିଲ୍ କଲା ଇନଫୋସିଟି ଥାନା ପୋଲିସ। ବଙ୍ଗୀୟ ଯୁବତୀଙ୍କ ସହ ଅସଂଯତ ଅବସ୍ଥାରେ ରାପର ଅଭିନବ ସିଂଙ୍କୁ ଧରିଥିଲେ ତାଙ୍କ ସ୍ତ୍ରୀ ଏବଂ ପୋଲିସ ମଧ୍ୟ ସେଠାରେ ଚଢ଼ାଉ କରିଥିଲା ଏବଂ ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି, କାର୍ଯ୍ୟାନୁଷ୍ଠାନ ନେଇଛି, ଉକ୍ତ ଓୟୋକୁ ସିଲ୍ କରିଛି, ଓୟୋ ହୋଟେଲକୁ ସିଲ୍ କରିଛି। ଓୟୋ ହୋଟେଲରେ ବଙ୍ଗୀୟ ଯୁବତୀଙ୍କ ସହ ସ୍ୱାମୀଙ୍କୁ ଧରିବା ପ୍ରସଙ୍ଗ ଆକ୍ସନ ମୋଡରେ କମିସନରେଟ ପୋଲିସ। ସଂପୃକ୍ତ ହୋଟେଲକୁ ସିଲ୍ କରିଛି ଇନଫୋସିଟି ଥାନା ପୋଲିସ। ବଙ୍ଗୀୟ ଯୁବତୀଙ୍କ ସହ ଅସଂଯତ ଅବସ୍ଥାରେ ରାପର ଅଭିନବ ସିଂଙ୍କୁ ଧରିଥିଲେ ତାଙ୍କ ସ୍ତ୍ରୀ ଭୁବନେଶ୍ୱର ପଟିଆ ସ୍ଥିତ ଏକ ଓୟୋ ହୋଟେଲରୁ ଏବଂ ସେହି ହୋଟେଲକୁ ସିଲ୍ କରାଯାଇଛି। ଓୟୋ ହୋଟେଲରେ ବଙ୍ଗୀୟ ଯୁବତୀଙ୍କ ସହ ସ୍ୱାମୀକୁ ଧରିବା ପ୍ରସଙ୍ଗ ଆକ୍ସନ ମୋଡରେ କମିସନରେଟ ପୋଲିସ। ସଂପୃକ୍ତ ହୋଟେଲକୁ ସିଲ୍ କଲା ଇନଫୋସିଟି ଥାନା ପୋଲିସ। ବଙ୍ଗୀୟ ଯୁବତୀଙ୍କ ସହ ଅସଂଯତ ଅବସ୍ଥାରେ ରାପର ଅଭିନବ ସିଂଙ୍କୁ ଧରିଥିଲା ତାଙ୍କ ସ୍ତ୍ରୀ ଧରିଥିଲେ। ଘରେ ସ୍ତ୍ରୀ ଥିଲେ, ଓୟୋରେ ବଙ୍ଗୀୟ ଯୁବତୀଙ୍କ ସହ ମୌଜ କରୁଥିଲା ସ୍ୱାମୀ। ଆଉ ପୋଲିସ ସହାୟତାରେ ଭୁବନେଶ୍ୱର ପଟିଆ ଥାନା ଅଞ୍ଚଳର ଏକ ଓୟୋ ହୋଟେଲରୁ ସ୍ୱାମୀଙ୍କୁ ରଙ୍ଗେ ହାତ ଧରିଥିଲେ ସ୍ତ୍ରୀ। ଅଭିଯୁକ୍ତ ସ୍ୱାମୀ ହେଉଛନ୍ତି ଅଭିନବ ସିଂ। ସେ ଜଣେ ରାପର ଭାବେ କାମ କରୁଥିଲେ। ସେ ପଟିଆ ଅଞ୍ଚଳରେ ଏକ ଓୟୋରେ ଯୁବତୀଙ୍କ ସହ ଥିବା ନେଇ ସ୍ତ୍ରୀ ସୂଚନା ପାଇଥିଲେ। ପରେ ଇନଫୋସିଟି ଥାନା ପୋଲିସ ସହାୟତାରେ ସେହି ହୋଟେଲକୁ ଯାଇଥିଲେ। ପୋଲିସ ରେଡ୍ କରିବା ସମୟରେ ରୋମିଓ ସ୍ୱାମୀ ଦୁଇ ବଙ୍ଗୀୟ ଯୁବତୀଙ୍କ ସହ ଗୋଟିଏ ରୁମ୍ରେ ଥିଲେ। ହୋଟେଲରେ ମୋଟ ତିନୋଟି ରୁମ୍ ବୁକ୍ ହୋଇଥିଲା। ଗୋଟିଏ ରୁମ୍ରେ ଅଭିଯୋଗକାରୀ ମହିଳାଙ୍କ ସ୍ୱାମୀ ଅଭିନବ ସିଂଙ୍କ ସହ ଦୁଇ ଜଣ ଯୁବତୀ ରହିଥିଲେ। ଏହି ସମୟରେ ଦୁଇ ଯୁବକ ଉତ୍ତ୍ୟକ୍ତ ହୋଇ ଅଭିନବଙ୍କ ସ୍ତ୍ରୀଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ। ରୁମ୍ ଭିତରୁ ମଦ ସମେତ ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଥିଲା। ସେଠାରେ ସେକ୍ସ ରାକେଟ୍ ଚାଲିଥିବା ସନ୍ଦେହ କରାଯାଇଥିଲା। ମାମଲାରେ ପୋଲିସ ଅଭିଯୁକ୍ତ ସ୍ୱାମୀ ସହ ମୋଟ 6 ଜଣଙ୍କୁ ଗିରଫ କରିଥିଲା। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ଯୁବତୀ ରହିଛନ୍ତି ଏବଂ ପୂର୍ବରୁ ଅଭିଯୁକ୍ତ ସ୍ୱାମୀ ନାଁରେ ନନ୍ଦନକାନନ ଥାନାରେ ମଧ୍ୟ ଦୁଇଟି ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ତେବେ ସେହି ହୋଟେଲକୁ ସିଲ୍ କରାଯାଇଛି। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମାନସ, ହୋଟେଲକୁ ବର୍ତ୍ତମାନ ସିଲ୍ କରାଯାଇଛି, କ'ଣ ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ, ଗତ ବୁଧବାରର ଏ ଘଟଣା, ଯେତେବେଳେ ଜଣେ ପତ୍ନୀ ତାଙ୍କ ସ୍ୱାମୀଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ ଯେ ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କ ସହିତ ତାଙ୍କର ସ୍ୱାମୀ ରାତି ବିତାଉଛନ୍ତି, ଘରକୁ ଫେରୁନାହାନ୍ତି, ଏଭଳି କି ଇନଫୋସିଟି ଥାନାକୁ ଯାଇକି ରଙ୍ଗେ ହାତ ଧରିଥିଲେ ବା ଗୋଟେ ସ୍ତ୍ରୀର ଷ୍ଟିଙ୍ଗ ଅପରେସନ ଚାଲିଥିଲା ସେଦିନ, ଯୋଉଦିନ କି ଗଣମାଧ୍ୟମରେ ମଧ୍ୟ ଦେଖାଯାଇଥିଲା ଯେ କିଭଳି ଭାବରେ ଯେତେବେଳେ ତାଙ୍କ ସ୍ୱାମୀ ଅସଂଯତ ଅବସ୍ଥାରେ ଦୁଇ ଯୁବତୀଙ୍କ ସହ ଥିଲେ, ତାଙ୍କର ପତ୍ନୀ କିଭଳି ଭାବରେ ତାଙ୍କୁ ପୋଲିସ ଉପସ୍ଥିତିରେ ଧରିଥିଲେ ଏବଂ ପୁରା ଘଟଣାର ଖୁଲାସା କରିଥିଲା କମିଶନରେଟ ପୋଲିସର ଇନଫୋସିଟି ଥାନା। ଯେତେବେଳେ ଅଭିଯୁକ୍ତ କୁହାଯାଉଥିଲା, ଯିଏ ରାପର ବୋଲି ନିଜକୁ କୁହନ୍ତି ଅଭିନବ ସିଂ, ତାଙ୍କୁ ସେ ସମୟରେ ଗିରଫ କରାଯାଇଥିଲା, କାରଣ କିଛି ଅସଂଯତ ଅବସ୍ଥାରେ ସେ ଥିଲେ ଏବଂ କିଛି ସେ ଯୋଉ ଘର ଭିତର କଥା କହୁଛନ୍ତି, ମଦ ବୋତଲ ସହିତ ଏଭଳି କିଛି ସାମଗ୍ରୀ ଜବତ ହୋଇଥିଲା, ଯାହାକୁ ନେଇକି ପୋଲିସର ସନ୍ଦେହ ପ୍ରକଟ ହୋଇଥିଲା। ଏବଂ ସନ୍ଦେହ ପ୍ରକଟ ହବା ପରେ ଯେତେବେଳେ ଅଧିକ ପଚରାଉଚରା କରାଯାଇଥିଲା, ଠିକ ସେତେବେଳେ ଜଣା ପଡିଥିଲା ଯେ ଉକ୍ତ ଯୁବତୀଙ୍କୁ ନେଇକି ସେ ସେଠାରେ ରହିଥିଲେ ଏବଂ ତାଙ୍କ ପତ୍ନୀଙ୍କୁ ମିଛ କଥା କହିଥିଲେ। ଯୋଉ ଘଟଣାର ପ୍ରମାଣ ପାଇବା ପରେ ତାଙ୍କ ପତ୍ନୀ ଯୋଉ ଅଭିଯୋଗ ଆଣିଥିଲେ ଯେ ତାଙ୍କ ସ୍ୱାମୀ ସେକ୍ସ ରାକେଟ ଚଲାଉଛନ୍ତି, ଏ ସବୁ ଘଟଣାକୁ କେନ୍ଦ୍ର କରିକି ସେଦିନ ତାଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଧିକ ପଚରାଉଚରା କରାଯାଇଥିଲା। କିନ୍ତୁ ଯେହେତୁ ଅଧିକ ତାଙ୍କୁ ପଚରାଉଚରା କରାଯାଇଥିଲା, ବୋଧ ହୁଏ ପୋଲିସ କେଉଁଠି ନା କେଉଁଠି ପ୍ରମାଣ ପାଇଥିଲା ଯୋଉ ହୋଟେଲରେ ସେ ରହିଥିଲେ ସେ ହୋଟେଲରେ ସେକ୍ସ ରାକେଟ ଚାଲିଥିଲା ବୋଲି। ଏବଂ ଏଭଳି କିଛି ପ୍ରମାଣ ପାଇବା ପରେ ଆଜିର ଯାହା ଅପଡେଟ ହଉଛି ଯେ ସେ ହୋଟେଲକୁ ବର୍ତ୍ତମାନ ସିଲ୍ କରାଯାଇଛି।
ବର୍ତ୍ତମାନ ଅପଡେଟ୍ ହେଉଛି ହୋଟେଲକୁ ସିଲ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ସେ ହୋଟେଲକୁ ସିଲ୍ କରାଯାଇଛି ଯୋଉ ହୋଟେଲରେ ଏସବୁ କାର୍ଯ୍ୟକଳାପ ଚାଲିଥିଲା।